ତୋ ରହିଲେ ଯେ ହୋଇବି ଆଜ ଦୋଷ। ଜୟ ରାମ।
ପିତାଶ୍ରୀ, ସାର କଥା ପାଇଁ ତୁମେ କରୁଛ ଶୋଚନା। ବୀର ଶୂନ୍ୟ ହୋଇଛି କି ଏ ସ୍ୱର୍ଣ୍ଣମୟୀ ଲଙ୍କା? ଯଦି ବ୍ରହ୍ମାସ୍ତ୍ର ପ୍ରହାରରୁ ବଞ୍ଚିଛି ଯଦିଆ, ତେବେ କରିବି ଉପାୟ ଏକ, ସୀତାଙ୍କୁ ଛାଡ଼ି ଯଦିଆ ଫେରିବ ଅଯୋଧ୍ୟା। ପିତା, ମନ ଶାନ୍ତ କର ତୁମ୍ଭେ ପିତା ହେ, ନିଶ୍ଚୟ ହୋଇବି ମୁଁ ସୀତା। କରିବି ମାୟା ସମର, ନେବି ଏକ ନାରୀ ବର। ଦେଖାଯାଉଥିବ ଯେନେ ସୀତା ହେ, ମନ ଶାନ୍ତ କର ତୁମ୍ଭେ ପିତା। ବାନରଙ୍କୁ ଧରି ଦେଖୁଥିବ ଚକା ମାରି। ବାନରଙ୍କୁ ଧରି ଦେଖୁଥିବ ଚକା ମାରି। ସମର କ୍ଷେତ୍ରେ କରିବି ହତ୍ୟା ହେ, ମନ ଶାନ୍ତ କର ତୁମ୍ଭେ ପିତା। ମାୟା ସୀତାକୁ ଧରିଣ କାନ୍ଦିବ ବାହୁନି ରାମ। ଘନ ଘନ ପୁରୀ ଯିବ ଚେତା ହେ, ମନ ଶାନ୍ତ କର ତୁମେ ପିତା। କରେ ଧରି ଧନୁର୍ବାଣ ବନ୍ଦିବି ରାମ ଲକ୍ଷ୍ମଣ। କରେ ଧରି ଧନୁର୍ବାଣ ବନ୍ଦିବି ରାମ ଲକ୍ଷ୍ମଣ। ବିଭୀଷଣ ନ ପାଇବ ରକ୍ଷା ହେ, ମନ ଶାନ୍ତ କର ତୁମେ ପିତା। ପିତାଶ୍ରୀ, ଦିଅନ୍ତୁ ମୋତେ ବିଦାୟ ଆଶୀର୍ବାଦ। ସମର ପ୍ରାଙ୍ଗଣେ ଆଜି କରିବି ମାୟା ସୀତା ନିଧନ।
ଏହା ଶୁଣି ରାବଣ ଯେ ହରଷ ହୋଇଲା, ଇନ୍ଦ୍ରଜିତକୁ ବହୁତ ପ୍ରଶଂସା କଲା। ବୋଇଲା ଯେ ପୁତ୍ର ତୁହି ସୁଖ ଆସ, ମୋହର ମୁହିଁ ହେବି ଆଜ ତୋଷ। ପିତାଙ୍କୁ ପ୍ରଣାମ କରି ଇନ୍ଦ୍ରଜିତ ବୀର ନିଜ ଅନ୍ତଃପୁରକୁ ସେ ଗମିଲା ସତ୍ୱର।
ପୁର ହୋଇଲାଣି ଛାରଖାର। ଆରେ ରାମ ଯୋଗୁ ଲଙ୍କାପୁର।
ଭୁଲି ଯାଅରେ।
ସ୍ୱାମୀ, କାହାର ଶତ୍ରୁ ନୁହନ୍ତି ଶ୍ରୀରାମ। ଶତ୍ରୁ ରୂପେ ତୁମେ ଭାବୁଅଛ ମନ।
ପ୍ରମୀଳା!
ଚରଣ ଧରୁଛି ସ୍ୱାମୀ।
ମୁଇଁ ବୀର ଇନ୍ଦ୍ରଜିତ, ଆଜ ମାୟା ଯୁଦ୍ଧ କରିବି ଆରମ୍ଭ। ଆରେ ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ହାଣିବି। ଆପଣାର ଭଗ୍ନୀ ସୁକାନ୍ତିକୁ ନେଇ ମାୟା ସୀତା ଏକ ରଚିବି। ଫିଙ୍ଗିବି ଫିଙ୍ଗିବି ରାମର ଛାମୁରେ ତାର ହଜାଇବି। ବାହୁଲି ବାହୁଲି କାନ୍ଦିବ ଜଟିଆ, ଫେରିବ ଅଯୋଧ୍ୟା ଦେଖିବି। ତଡ଼ିବି ତଡ଼ିବି ସେ ବାନର ସେନାକୁ ବାଣରେ ମୁଁ ତଡ଼ିବି। ପୁତ୍ର ରକ୍ଷଣତା ପାପୀ ବିଭୀଷଣ କାହାର ହୋଇବ ଦେଖିବି।
ଧରୁଛି ଚରଣ ନାଥ ହେ, ମାନ ମୋର ବଚନ, ମାନ ମୋର ବଚନ। ସୀତାକୁ ବୁଝାଇ ସୀତାକୁ ଦିଅନ୍ତୁ ଫେରାଇ। ଏକ ସୀତା ଲାଗି ଏ ଲଙ୍କା ଆଜି ହେଲା ଶ୍ମଶାନ, ଆଜ ହେଲା ଶ୍ମଶାନ। ଚାରିଦିଗେ ଶୁଭେ ସ୍ୱାମୀ ବିଧବାଙ୍କ କ୍ରନ୍ଦନ। ପ୍ରହାରୀ ଯେତେ ଜନନୀ, ସ୍ୱାମୀ ହରା ଜନନୀ, ସ୍ୱାମୀ ହରା ଜନନୀ, କାନ୍ଦୁଛନ୍ତି ପ୍ରାଣନାଥ ହେ, କିଏ ପାରିବ ଜାଣି। ପିଉସୀ ସୂର୍ପଣଖା ଏହି ଦଣ୍ଡକୁ ଦେଲା, ଏହି ଦଣ୍ଡକୁ ଦେଲା। ଆଉ ଏକ ନାରୀ ହାଣିବ ଏହା ଅନ୍ୟାୟ ବଲା। ଧରୁଛି ଚରଣ ନାଥ ହେ, ମାନ ମୋର ବଚନ, ମାନ ମୋର ବଚନ। ସୀତାଙ୍କୁ ଫେରାଇ ଦେଇଣ ରଖ ଲଙ୍କା ଭୁବନ।
ଚୁପ୍ କର ପ୍ରମୀଳା। ଆଜି ମୁଇଁ ନିଶ୍ଚୟ ଯିବି ସମର ପ୍ରାଙ୍ଗଣେ, ମାୟା ସୀତା କରିବି ବିନାଶ। ଥାଅ ତୁମେ ପ୍ରାସାଦ ମଧ୍ୟରେ।
2ଟା।
ପ୍ରଣାମ।
ନା ନା ବାପା, ସେପରି କୁହନି। ଯୁଦ୍ଧେ ଯିବା ପାଇଁ କଲୁ ତୁ ଆଗମନ। ମାନେ ତୋର ପ୍ରମିଳାର ବାକ୍ୟ, ସେ ତୋର ସ୍ନେହାଙ୍ଗିନୀ ପୁତ୍ର, ସିଏ ତୋର ଅର୍ଦ୍ଧାଙ୍ଗିନୀ ପୁତ୍ର।
ଆଉ ମାତେ, ଆଉ ପୁନରାବୃତ୍ତି କର ନାହିଁ ମାତେ। ପିତାଙ୍କ ଆଦେଶେ ଆଜି ସମର କ୍ଷେତ୍ରରେ କରିବି ମାୟା ସଂଗ୍ରାମ।
ଜ୍ଞାନୀ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ନ ବୁଝା ନ ହୁଅ ଧନ। ଗର୍ଭଧାରୀ ଅଟେ କୁମରୀ, ମାନ ମୋହର ବଚନରେ କୁମର, ମାନ ମୋହର ବଚନ। ରଜବତୀ ପତ୍ନୀ ଆଉ ଜନଜାତି କରିଲେ ଯାହା ବାରଣ। ସେ ସବୁ ମାନିବା ଶାସ୍ତ୍ରରେ କଠିନ, ଅଛନ୍ତି ପଣ୍ଡିତ ଜନରେ କୁମର, ଅଛନ୍ତି ପଣ୍ଡିତ ଜନ। ପିତା ପୁତ୍ର ଯେବେ ଅବୁଝା ହୋଇବେ, କିଏ ଆଉ ବୁଝେଇବ? ଏକା ସୀତା ଲାଗି ସ୍ୱର୍ଣ୍ଣ ଲଙ୍କା ଭୂଇଁ, ସତେ କି ଶ୍ମଶାନ ହେବ ରେ କୁମର, ସତେ କି ଶ୍ମଶାନ ହେବ।
ଥାଉ ମାତେ, ଜଗତେ କେବଳ ତ ନ ଆସିବେ ଶୁଣିତ ବାକ୍ୟ। ପୁତ୍ର ହୋଇ ପିତାଙ୍କ ଆଦେଶ ପାଳନ କରିବା ପରମ ଧର୍ମ। ଆଜି ମୁଇଁ ପିତାଙ୍କ ଆଦେଶେ ସମର କ୍ଷେତ୍ରରେ ମାୟା ସୀତା କରିବି ପ୍ରତିଦାନ। ଆସୁଛି ମାତା, ଥାଅ ତୁମେ ପ୍ରାସାଦ ମଧ୍ୟରେ। ବାନର ସୈନ୍ୟ କହେ ଇନ୍ଦ୍ରଜିତ, ଶୁଣ ଶୁଣ ମୋ ବଚନ। ଯେଉଁ ସୀତା ଲାଗି ଏ ମହାସଂଗ୍ରାମ, ଶୁଣି ରଖ ତୁମେ ହାଜିରେ ଏହି ଯୁଦ୍ଧଭୂମିରେ। ୟାକୁ କରିବି ମୁଁ ଖଣ୍ଡ ଖଣ୍ଡରେ ଏହି ଯୁଦ୍ଧଭୂମିରେ।
ବଳେ ୟାକୁ। ଲଙ୍କାର ଈଶ୍ୱର ଦଶାନନ ବୀର ଆଣିଅଛି ବଳେ। ଲଙ୍କାର ଈଶ୍ୱର ଦଶାନନ ବୀର ଆଣିଅଛି ବଳେ ୟାକୁ। ଫେରାଇ ନ ଦେବ କଦାପି ତୁମକୁ, ଛାଡ଼ି ତ ନ ଯିବ ତୁମେ ଚାଲି ଲଙ୍କାପୁରୀରେ। ଯୁଦ୍ଧ କରିବ ଅବଶ୍ୟ ତୁମେ ଚାଲି ଲଙ୍କାପୁରୀରେ। ଶୁଣ ହନୁମାନ, ସୁଗ୍ରୀବ ରାଜନ କହୁଅଛି ମୁହିଁ ଆଜିରେ। ଅକାରଣେ ଏତେ ସୈନ୍ୟ ମରାଇବା ନୁହଁ ଉଚିତ କାର୍ଯ୍ୟରେ, ୟାକୁ ମାରି ଏଠାରେ ସର୍ବଦନ୍ତ ବିନାଶିବା ଆଜିରେ, ୟାକୁ ମାରି ଏଠାରେ। ଏତେ କହି ବୀର ଖଡ୍ଗ ଓଟାରିଣ ସୀତା କର କରେ ଧରି। ଓଟାରି ଆଣିଲା ସେ ମାୟା ସୀତାଙ୍କୁ, ଗଲା ବେନି ଖଣ୍ଡ କରିରେ।
ଏହା ଦେଖି ବାନରେ ଆହା କି କଲୁ କହି କାନ୍ଦିଲେ ଯେ, ଏହା ଦେଖି ବାନରେ। ଦେଖି ହନୁମନ୍ତ ବୀର ତାଟକା ହୋଇଲା। ଅବନୀରେ ପଡ଼ିଣ ମେଘ ଶୋକ ଗଲା। ଶୋକ ସମ୍ଭାଳିଣ ବୀର ବାହୁଡ଼ି ନ ଗଲା। ଶ୍ରୀରାମ ଚାମୁରେ ଯାଇ କାନ୍ଦି ନ କହିଲା। ଇନ୍ଦ୍ରଜିତ ସୀତ ୟାକୁ ହାଣି ପକାଇଲା। ପାଶୋଇବେ ସଦାଶିବ ସ୍ତ୍ରୀ ବଧ କଲା। ଏହା ଶୁଣି ଶ୍ରୀରାମ ଯେ ଅବନୀରେ ପଡ଼ି ଯିବା ଶରୀର ଯେ ବେନିପାଦ ଧରି। କୋମଳ ପତ୍ରେ ବିନ୍ଧନ୍ତି ଅଙ୍ଗଦ କେଶରୀ। ସଚେତ ହୋଇନ ରାମ ବୋଲନ୍ତି ବିଧାତା। ଆହେ ହନୁମନ୍ତ ମୋତେ ଦେଖାଅ ହେ ସୀତା। ଏତେ ବୋଲି ଶ୍ରୀରାମ ଯେ ଉଠି ଉଭା ହୋଇ। ଅଛନ୍ତି ଜାନକୀ ତହିଁକି ସେ ଯାଇ। ଦେଖିଲେ ରଣଭୂମିରେ ପଡ଼ିଛି ସୁନ୍ଦରୀ। ବୋଲେ ଶିବ ଶ୍ରୀରାମ କହିଲେ ଜ୍ଞାନ ହାରି। ବୋଲେ ଶିବ ସଚେତ ହୋଇଣ ରଘୁକୁଳ ମଣି ବୋଲନ୍ତିଆ ରେ ଲକ୍ଷ୍ମଣ। ପାଛେ ମାଇଲା ଚଣ୍ଡାଳ ଦଇତ। ପାଛେ ମାଇଲା ଚଣ୍ଡାଳ ଦଇତ। କରିଣ ଜ୍ଞାନ ମନରେ ଆରେ ନଦଇତ। ମୋତେ କରିଣ ଗଲୁ ଘରେ ଆରେ ନଦଇତ। ଗଣ୍ଡି ମୁଣ୍ଡ ଯୋଡ଼ି ହୃଦେ ଦିଅନ୍ତି ପୋଡ଼ି କପାଳେ ମାରନ୍ତି ହସ। ପ୍ରାଣ ସଖୀ ଯୁବତୀ ରତନ। ପାଇବେ କଲୁ ତୁମ ମାତରେ ଗୁଣ କହି ମୁଁ କେତେ। ଯାହା କହିଥିଲୁ ସଖୀ ମୋତେ ଗୁଣ କହି।